ଯୋଉମାନେ ଶୋଉଛନ୍ତି ସେଇମାନେ ଭଲ, ଯୋଉମାନେ ଶୋଇବେନି ମାଲିକ ମାନଙ୍କ ପାଖରେ ସେଇମାନେ ଖରାପ। କୋଉ ଆଇନ ବହିରେ ଲେଖା ହେଇଛି? ଆମେ ପାଠ ଦି ଅକ୍ଷର ପଢିକି ଯଦି କଳା, ଏଇଥିପାଇଁ ମୁଁ ମୁହଁ ଖୋଲୁ ନଥିଲି। ମୁଁ ଜାଣିଥିଲି ମୋ କେସଟାକୁ ଚପେଇ ଦିଆଯିବ।
ପୂଜା ମ୍ୟାଡାମ, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ।
ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
4.5 କୋଟି ଓଡିଆବାସୀଙ୍କ ସାମ୍ନାରେ ଗୋଟେ ନାରୀର ଚରିତ୍ର ସଂହାର କରିବାର କେତେ ଦୂର ରାଇଟ ସେମାନଙ୍କର, ଆପଣ ମାନେ ଚିନ୍ତା କରନ୍ତୁ।
ମ୍ୟାଡାମ, ଆମର କହିବା କଥା ଶୁଣନ୍ତୁ, ଯାତ୍ରା ଜଗତରେ ଆମେ ଯେତିକି ଦେଖୁଛୁ, ବିଗତ ଯେତିକି ବର୍ଷ ହେଲାଣି ଆମେ ମାନେ ସମସ୍ତେ ଆମ ପରିବାରର ହୁଅନ୍ତୁ, ଆମ ଗାଁ ଗଣ୍ଡାର ହୁଅନ୍ତୁ, ସମସ୍ତେ ଯାତ୍ରା ଦେଖନ୍ତି, ତାକୁ ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ନିଅନ୍ତି।
ମତେ ବ୍ଲେମ କରିବାକୁ କିଏ ଦେଲା?
ଏତେ ଦିନ ଯାଏଁ ଯାତ୍ରା ଜଗତ ଉପରେ କୌଣସି କଳାକାର ହୁଅନ୍ତୁ, କୌଣସି ଡାଇରେକ୍ଟର ହୁଅନ୍ତୁ, କୌଣସି ମାଲିକ ହୁଅନ୍ତୁ, ତାଙ୍କ ଉପରେ ଆଜି ସୁଦ୍ଧା ଏମିତି ସଙ୍ଗୀନ ଅଭିଯୋଗ ଯେମିତିକି ଆପଣମାନେ ଆଣିଛନ୍ତି, ଆପଣଙ୍କ ଭଳିଆ କିଛି ମହିଳାମାନେ ଆଣିଛନ୍ତି, ସେଟା ଶୁଣିଲା ବେଳକୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡୁଛନ୍ତି। ମ୍ୟାଡାମ, ଏତେ ଦିନ ଯାଏଁ ଆମର ସ୍ପଷ୍ଟ ପ୍ରଶ୍ନ ହଉଛି, ଏତେ ଦିନ ଯାଏଁ ଯାତ୍ରା ଜଗତରେ କଣ ସବୁ କିଛି ଠିକ ଚାଲିଥିଲା? ହଠାତ୍ ଗୋଟେ ବର୍ଷ ଭିତରେ ସବୁ କିଛି କାହିଁକି ବିଗିଡିଗଲା?
ନାଇଁ ଆଜ୍ଞା, ଠିକ ନା ଆଗରୁ ଚାଲିଥିଲା, ନା ଏବେ ବି ଚାଲିଛି, ନା ଆଗକୁ ବି ଚାଲିବ। ଯିଏ ସେଇଥିରେ ଲିପ୍ତ ସିଏ ଆଜ୍ଞା ଚୁପଚାପ ରହିଯିବେ, ଯୋଉମାନେ ନ କଲେ ସେଇମାନେ ବ୍ଲେମ ହେବେ। ଯଦି ମୁଁ ବି ଆଜିକା ଡେଟ୍ ନାଣ୍ଡୁବାବୁ କଥାରେ ରାଜି ହେଇଥାନ୍ତି, ମୁଁ ବି ସୁନା ଝିଅ ହେଇଥାନ୍ତି, ମୁଁ ଗୋଟେ ନାମୀ ଦାମୀ ହିରୋଇନ ହେଇଥାନ୍ତି।
ମ୍ୟାଡାମ, ଆପଣ ଜଣେ ଅଭିନେତ୍ରୀ, ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ ସମସ୍ତେ କାମ ଦେବେ।
ରାଜି ହେଲିନି ବୋଲି ତ।
ଆପଣଙ୍କ ବହୁତ ଫ୍ୟାନ ବେସ୍ ଅଲରେଡି ଅଛି, ଆପଣଙ୍କ ଆଗକୁ ବି ଫ୍ୟାନ ବେସ୍ ଆହୁରି ବଢିବେ। କିନ୍ତୁ ହଁ, କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆପଣ ବର୍ତ୍ତମାନ ଅଛନ୍ତି, ଆପଣ ଥାଆନ୍ତୁ କି ମାମୁନି ମ୍ୟାଡାମ ଥାଆନ୍ତୁ, ଯିଏ ବି ଆପଣଙ୍କ ସହିତ ଯୋଉମାନେ ବି ସାଙ୍ଗରେ ଛିଡା ହେଇଛନ୍ତି, ସେମାନଙ୍କ ବିଷୟରେ ଆମେ ବି ଗୋଟେ କଥା ଚିନ୍ତା କରୁଛୁ କି ଆପଣମାନେ ଏତେ ଦିନ ଯାଏଁ କଣ ପାଇଁ ଏତେ ବଡ ବଡ ଅଭିଯୋଗ ଆଣିନଥିଲେ? ଆଜି ହଠାତ୍ ଆପଣମାନଙ୍କ ମନରେ ଏତେ କଣ ବିରକ୍ତି ଭାବ ପ୍ରକାଶ ହେଲା? କଣ ଆପଣଙ୍କ ସାଙ୍ଗରେ ମ୍ୟାଡାମ କରାଯାଇଛି?
ମୁଁ ଯୋଉଦିନ ଆମର ଘଟଣା ଘଟିଥିଲା, on the spot right now action ନେଇଥିଲି, କିନ୍ତୁ ମୋ ଆକ୍ସନକୁ କେହି ଗ୍ରହଣ କରିନଥିଲେ, ଯାହା ଫଳରେ କି ଏ କେସଟାକୁ ଦବେଇ ଦିଆଯାଇଥିଲା।
ମ୍ୟାଡାମ, 2024 ଡିସେମ୍ବର ମାସରେ ଆପଣ ଜଣେ ଯାତ୍ରାପାର୍ଟି ମାଲିକଙ୍କ ବିରୋଧରେ ଅଭିଯୋଗ କରିଥିଲେ, ବୁଝିଲେ?
ନିହାତି ଭାବରେ ଯାଇଥିଲି।
ଆପଣ ଥାନାର ଦ୍ୱାରସ୍ଥ
କିନ୍ତୁ ମୋର ଅଭିଯୋଗ କେହି ଶୁଣିନଥିଲେ, ଆଉ ମତେ ଓଲଟା ଭୟଭୀତ କରେଇ ଦେଇଥିଲେ ଯେ ଆପଣ ବାବାଙ୍କୁ ମାରିଦେବୁ, ଆପଣଙ୍କର ଭାଇ ନାହିଁ, ଆଉ ଆପଣ ବାବାଙ୍କୁ ମର୍ଡର କରିଦେବୁ। ମୋ ମୁଣ୍ଡରେ ବନ୍ଧୁକ ଦେଖେଇକି ମତେ ଭୟଭୀତ କରେ, ଯାହା ଫଳରେ କି ମୋର ଲୋକ ବଳ ନାହିଁ କି ଧନ ବଳ ନାହିଁ ଆଜ୍ଞା। ମୁଁ ସେଥିପାଇଁ ଡରିକି ଭୟଭୀତ ହେଇକି ଚୁପ୍ ବସିଗଲି। କଥା ହେଲା ଏତିକି।
ଆଜି ଆପଣଙ୍କୁ ଭୟ ଲାଗୁଛି ନା ଲାଗୁନି?
ଯେହେତୁ ସାହସ ହେଲା।
ଆଜି ଆପଣଙ୍କୁ ଭୟ ଲାଗୁଛି ନା ଲାଗୁନି?
କୋଉଠି ନା କୋଉଠି ଭୟ ତ ନିଶ୍ଚୟ ଅଛି ଆଜ୍ଞା। ଯେହେତୁ ଜଣେ ବନ୍ଧୁକ ଲଗେଇକି ମୁଣ୍ଡରେ ମର୍ଡର କରିଦେବ ବୋଲି ଧମକ ଦେଖେଇଥିଲେ, ଆଜିକି ମୁଁ ମୁହଁ ଖୋଲି ନଥିଲି। ଫେର ବି ଏବେ ବି ମତେ ଆପଣ ନିଜେ ଦେଖୁନାହାନ୍ତି, ମୁଁ ଆସିକି ଏତେ ସବୁ କଥା ତାଙ୍କ ବିରୁଦ୍ଧରେ କହିସାରିଲା ପରେ ବି ସେ ଷଡଯନ୍ତ୍ର ରଚିଛନ୍ତି। 4.5 କୋଟି ଓଡିଆ
ଆମକୁ ଟିକେ ବିସ୍ତାର ଭାବେ କୁହନ୍ତୁ, ଆପଣ ଟିକେ ବିସ୍ତାର ଭାବେ କୁହନ୍ତୁ। ଆପଣ ସେଦିନ ଯୋଉ ଗଣମାଧ୍ୟମ ସଂସ୍ଥାକୁ ଆସିକି ଆପଣ ନିଜର ସାକ୍ଷାତକାର ଦେଇଥିଲେ, ସେ ଯୋଉ ଦୁଇ ଜଣ ମଣିଷ ଯିଏକି ନୂଆ କ୍ୟାରେକ୍ଟର ଦୁଇ ଜଣ ଆପଣଙ୍କର କେସରେ ଆଡ ହେଇଯାଇଛନ୍ତି, ଜଣେ ହେଲେ ଖୋର୍ଦ୍ଧାର କିଛି କିଏ ଜଣେ ଓକିଲ ମହାସଂଘର ସଭାପତି ମହୋଦୟ ଜଣେ ଥିଲେ, ଆଉ ଜଣେ ମହିଳା ଯିଏକି ପରବର୍ତ୍ତୀ ମୁହୂର୍ତ୍ତରେ ଫୋନ କଲରେ ଆସିକି ପ୍ରଥମେ ଆପଣଙ୍କୁ ବ୍ଲେମ କରିବାକୁ ଚାହିଁଲେ, କିନ୍ତୁ ତାଙ୍କର ଅନ୍ତରାତ୍ମା ତାଙ୍କୁ ପରମିସନ ଦେଲାନି କି ଆପଣଙ୍କୁ ସେ ଅଯଥାରେ ବ୍ଲେମ କରନ୍ତୁ। ଏଇ ଦୁଇ ଜଣଙ୍କର ସହିତ ଆପଣଙ୍କ ସମ୍ପର୍କ, ଏମାନଙ୍କୁ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ନିହାତି ଭାବରେ ମୁଁ ତାର ମତ ରଖିବି ସାର୍। ସେ ମହିଳାଙ୍କ କଥା ମୁଁ କହିବି ଆଜ୍ଞା, ଯିଏ ସତରେ ଥିବ ନା ସେ ସବୁବେଳେ ସତ୍, ସତରେ ସବୁବେଳେ ଜୟ ହେଇଛି। ସେ ଯେତେ ବି ପ୍ରେସର କଲେ ବି ଯାହା ବି କଲେ, ସତଟା କେବେ ମିଛ ହେଇଯିବନି କି ମିଛଟା କେବେ ସତ ହେଇଯିବନି, ଯାହାକି ସେ କ୍ଲିୟର କରିସାରିଛନ୍ତି। ବାକି ରହିଲା ଆଡଭୋକେଟ କଥା, ଆଡଭୋକେଟ ମହାଶୟ ସେ କିଏ କୋଉ ଲୋକ ଆଜ୍ଞା ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ମୁଁ ତାଙ୍କୁ ଦେଖି ହିଁ ନାହିଁ। ସେ ଯାହା ଫୋନ କଲରେ ଆସିଲେ ସେଇଟା ଆକ୍ଚୁଆଲି ପ୍ରି ପ୍ଲାନ୍ କରାହେଇଥିଲା ମେ ବି, ମୁଁ ଜାଣିନି। କୌଣସି ଗଣମାଧ୍ୟମକୁ ମୁଁ ଦୋଷ ବି ଦେଇପାରିବିନି। ଆଉ ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ସବୁ ଗଣମାଧ୍ୟମ ମତେ ଡାକିବେ ବାଇଟ୍ ଦେବା ପାଇଁ, ମୁଁ ସେମାନଙ୍କୁ ସପୋର୍ଟ କରିବାଟା ମୋ ମତରେ ନିହାତି ଦରକାର। ସେମାନେ ମୋ କୋଅପରେସନ ଚାହୁଁଥିବେ, ମୁଁ ବି ନିହାତି ଭାବରେ ତାଙ୍କୁ କୋଅପରେଟ କରିବା ଦରକାର, ଯାହାଫଳରେ ମୁଁ କୋଅପରେଟ କରିଥିଲି। କିନ୍ତୁ ତାଙ୍କର କଣ ସେଇଟା ଭିତରେ ପ୍ରି ପ୍ଲାନ୍ ହେଇଥିଲା ମୁଁ କହିପାରିବିନି।
ସେ ମହିଳା ଜଣଙ୍କର କିଏ? ମହିଳା ଜଣକ ଯିଏ ଆପଣଙ୍କୁ ଆସିକି ଫୋନ କଲେ କଥା ହେଇଥିଲେ, ଯାହାଙ୍କ ଉପରେ ଅଭିଯୋଗ, ଯିଏ କି ମାନେ ଯିଏ ଗଣମାଧ୍ୟମର ଯିଏ ଆଙ୍କର ଥିଲେ, ସେ କହୁଥିଲେ କି ଆପଣ କାଳେ କାଲକାଟା ନେଇକି ତାଙ୍କୁ ଯାଇଥିଲେ? ହଁ।
ଯୋଉ ମହିଳାରେ ସ୍ପଷ୍ଟ କରିଦେଇଥିଲେ କି ମୁଁ କୌଣସି ଖରାପ କାମରେ ଲିପ୍ତ ନାହିଁ, ଯୋଉ ମହିଳା ଆସିକି ସ୍ପଷ୍ଟ କ୍ଲିୟର କରିଥିଲେ ଯେ ପୂଜା ଦିଦି ନାଇଁ, ସେମିତିକା ପିଲା ନୁହେଁ, ତାଙ୍କ ସହିତ ମୋ ସହିତ ସେମିତି କିଛି ଘଟିନି, ସେଇ ମହିଳାଙ୍କ ବିଷୟରେ ପଚାରୁଛନ୍ତି ନା ନାଣ୍ଡୁ ବାବୁ, ସୁଧା ଦିଦି?
ନାଇଁ, ସେଇ ମହିଳା, ସେଇ ପ୍ରଥମେ ଆମେ ସେଇ ମହିଳାଙ୍କ ବିଷୟରେ ପଚାରୁଛୁ, ଯିଏକି ପ୍ରଥମେ କହିଥିଲେ କି ଆପଣ ତାଙ୍କୁ ନେଇକି କୋଲକାତା ନେଇକି ଯାଇଥିଲେ ଏବଂ ଖରାପ କାମରେ ତାଙ୍କୁ ସମ୍ପୃକ୍ତ କରାଇଥିଲେ। ସେଇ ମହିଳାଙ୍କ ବିଷୟରେ ପଚାରୁଛୁ, ଯିଏକି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ମନା କରିଥିଲେ ଯେ ନାଇଁ, ମତେ ପ୍ରେସରାଇଜ କରାଯାଉଛି ଆଉ ମ୍ୟାଡାମ ଏମିତି କିଛି କରିନାହାନ୍ତି। ସେ କିଏ?
ଆଜ୍ଞା, ସିଏ ଆଜ୍ଞା ଗୋଟେ ଆର୍ଟିଷ୍ଟ, କଳାକାର ଜଣେ।
ଚିହ୍ନିଛନ୍ତି ଆପଣ ତାଙ୍କୁ? ଭଲ ଭାବରେ ଚିହ୍ନିଛନ୍ତି?
ହଁ, ନିହାତି ଭାବରେ ଚିହ୍ନିଛି।
ସେ ଆପଣଙ୍କ ବିରୋଧରେ ଏମିତି କଣ ସତରେ କହିଥାଇ ପାରନ୍ତି?
ପଡିଥିଲେ। ଶୁଣନ୍ତୁ ସାର୍, ସେ ମହିଳାଙ୍କୁ ମୁଁ ଚିହ୍ନିଛି। ସେ ପ୍ରୋବ୍ଲେମରେ ପଡିଥିଲେ, ତାଙ୍କର ପାରିବାରିକ ପର୍ସନାଲ ପ୍ରୋବ୍ଲେମ କଣ ଥିଲା। ସେ ଆସିକି ମୋ ପାଖରେ କାନ୍ଦିଥିଲେ, ଦିଦି ମତେ ଟିକେ ହେଲ୍ପ କର, ତମ ଘରେ ରହିବାକୁ ଟିକେ ଚାନ୍ସ ଦିଅ। ମୁଁ ଯେହେତୁ ତାକୁ ମୋ ଘରେ ରଖିଥିଲି, ଖାଇବା ପିଇବାକୁ ଦେଇକି, ମୋ ଘରେ ଯେମିତି ମୋର ଗୋଟେ ସାନ ଭଉଣୀ କରିକି ତାକୁ ରଖିଲି। ଯେହେତୁ ସେ କୋଉଠି ନା କୋଉଠି ମୋର ହେଲ୍ପ ପାଇଛି, ସେ ହୃଦୟ ଜ୍ଞାନ କରିଛି, ଯାହା ଫଳରେ ସେ ବି ମୋ ସହିତ ମିଶିଛି, ଦେଖିଛି ମୁଁ ସେମିତିଆ ପିଲା ନୁହେଁ, ବହୁତ ଦିନ ବି ରହିଛି ମୋ ସହିତ। ସେ ଝିଅ ଯେତେବେଳେ ମୋ ପାଖରୁ ଛାଡିକି ଏ ସୁଧା ଯେତେବେଳେ ତାକୁ ତା ପାଖକୁ ନେଲା, କାହିଁ ତା ପାଖରେ ରହିଛୁ, ଆସେ ମୋ ପାଖରେ କାମ କରିବୁ, ତତେ ବହୁତ ପଇସା ଦେବି, ମୋ ପାଖରେ ରହିବୁ, ସେ ସୁଧା ପାଖକୁ ପଳେଇଛି। ସୁଧା ଭାବିଛି କଣ ଯେ ମୁଁ ଏଇ ଯୋଉ କଣ୍ଟ୍ରୋଭର୍ସି ଭିତରେ ମୁଁ ତ ନାଣ୍ଡୁ ବାବୁଙ୍କ ପାଖରୁ ପଇସା ନେଇ ଆସିଛି, ଏଇ ଭିତରେ ପୂଜା ତ ମୋ ପାଖରୁ କାମ ଛାଡି ଦେଇଛି, ମୋ କାମ କରୁନି, ମୁଁ ଏଇ ଭିତରେ ପୂଜାକୁ ଟିକେ ଫସେଇବି, ବୁଝିପାରିଲେ ତ? ପ୍ରି ପ୍ଲାନ୍ ଏଇଟା ହେଇଛି ଆଜ୍ଞା। ଆଉ ଯୋଉଟା ସତ ସବୁବେଳେ ସତ, ମୁଁ କହି
ମ୍ୟାଡାମ, ଯୋଉ ମହିଳାଟି ଆପଣଙ୍କ ବିରୋଧରେ କହିବାକୁ ବାହାରିଥିଲେ, ସେ ଯଦି ଆପଣଙ୍କଠୁ ଉପକୃତ ହେଇଛନ୍ତି ପୂର୍ବରୁ, ସେ କାହିଁକି ଆପଣଙ୍କ ବିରୋଧରେ କହିବାକୁ ବାହାରୁଥିଲେ? ଏମିତି କଣ ହିସାବରେ ତାଙ୍କୁ ପ୍ରେସର କରାଯାଇଥିଲା? କଣ ହେଇଥାଇପାରେ?
ସେଇଟା ବେଟର ତାଙ୍କୁ ଯଦି ଆପଣ ମିଡିଆ ସାମ୍ନାକୁ ଆଣିବେ।
ପଇସା ଥିଲା ନା ଧମକ? ଆପଣ କଣ, ଆପଣ ପରେ କଥା ହେଇଥିଲେ ତାଙ୍କ ସାଙ୍ଗରେ?
ନାଇଁ, ଆପଣ ଦେଖନ୍ତୁ ସେ ନା, ମୁଁ ତା ବିଷୟରେ କଣ ହେଇଛି, କଣ ପ୍ରେସର ହେଇଛି ମୁଁ ଜାଣିନି। ଖାଲି ବାସ୍ ସେ ଖାଲି ଯେତେବେଳେ କହିଲେ କି ଆସିକି ମିଡିଆ ସାମ୍ନାରେ ମତେ ପ୍ରେସରାଇଜ ହେଇଛି ଆଉ ମୋ ଜୀବନ ପ୍ରତି ବିପଦ ବି ଅଛି ଆଉ ମତେ ପ୍ରେସର ହେଇଛି ପୂଜା ଦିଦି ନାଁରେ କହିବା ପାଇଁ, ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମ୍ୟାଡାମ ଆପଣ ପ୍ରେସରଟା କରିଛି କିଏ, ତାର ନାଁ ନିଅନ୍ତୁ, ସେ ସେତେବେଳେ କହିଲେ ସୁଧା ମ୍ୟାଡାମ। ଆଉ ନାଣ୍ଡୁ ବାବୁ ସ୍ପଷ୍ଟ ଭାବରେ ବାଇଟରେ କହୁଥିଲେ ସୁଧା ମ୍ୟାଡାମ, ସୁଧା ମ୍ୟାଡାମ, ସୁଧା ମ୍ୟାଡାମ। ସେଇଠୁ ମୁଁ ନିଜେ ଗେସ୍ କଲି ଯେ ସୁଧା ମ୍ୟାଡାମ ନାଣ୍ଡୁ ବାବୁ ଏକ ହେଇଯାଇଛନ୍ତି ଯେ ମତେ ବ୍ଲେମ କରିବା ପାଇଁ, ବୁଝିପାରିଲେ? ଏଇଟା ସ୍ପଷ୍ଟ ପ୍ରମାଣିତ ହଉଛି, ଆପଣ ମାନେ ନିଜେ ହୃଦୟ ଜ୍ଞାନ କରନ୍ତୁ, ସେ ବାଇଟ ଦେଖନ୍ତୁ।
ଆପଣଙ୍କ ପଛରେ ଯୋଉମାନେ ବସିଛନ୍ତି ସେ ଭାଇମାନେ କି ଆପଣଙ୍କ କମିଟିର ସଦସ୍ୟ ନା ସେମାନେ କଣ ଅଛନ୍ତି? ଭାଇମାନଙ୍କଠୁ ଆମେ କିଛି ଜାଣିବାକୁ ଚାହେଁ। ଭାଇମାନେ ନମସ୍କାର। ଆପଣମାନଙ୍କଠୁ ଆମେ ଜଣ ଆଜ୍ଞା ଜଣ ଜଣଙ୍କଠୁ ଆମେ ଜାଣିବାକୁ ଚାହିଁବା, ଏବେ ପୂଜା ମ୍ୟାଡାମଙ୍କ ବିରୋଧରେ ଯୋଉଭଳି ଭାବେ ନାଣ୍ଡୁ ବାବୁ ଅଭିଯୋଗ ଆଣିଛନ୍ତି କି ସେ 4 ଲକ୍ଷ ଟଙ୍କା ନେଇକି ତାଙ୍କୁ ପଇସା ଫେରେଇ ନଥିଲେ, ସେଇଥିପାଇଁ ତାଙ୍କୁ ଯେତେବେଳେ ପଇସା ମଗାଗଲା, ସେ ପଇସା ମଗାଯିବା ଯୋଗୁଁ ପୂଜା ମ୍ୟାଡାମ ଏମିତିଆ ଆଲିଗେସନ ଆଣିଲେ। ଭାଇ, ଆପଣଙ୍କୁ କଣ କହିବାର ଅଛି ଏ ବିଷୟରେ? ଆପଣଙ୍କ ନାଁଟା, ପରିଚୟଟା କହିବେ, ଆପଣଙ୍କ ପଦବୀଟା କହିବେ। ଆପଣଙ୍କ ନାଁଟା କୁହନ୍ତୁ, ଆପଣଙ୍କ ପଦବୀଟା କୁହନ୍ତୁ। ଆପଣଙ୍କ ଆଜ୍ଞା, କଣ କହିବାକୁ ଚାହିଁବେ? ଆଜ୍ଞା, କଣ କହିବାକୁ ଚାହିଁବେ ଅଭିଯୋଗ ବିଷୟରେ?
ଦେଖନ୍ତୁ, ପୂଜା ମ୍ୟାଡାମଙ୍କ ବିଷୟରେ ତ ଯୋଉ ଏଲିଗେସନ ଆସିଛି, ତା ସେ ବିଷୟରେ କିଛିଟା ଆମେ ଏଇ ମୋବାଇଲ ମାଧ୍ୟମରେ କି ନ୍ୟୁଜ ମାଧ୍ୟମରେ ଆମେ ଯାହା ଶୁଣିଛୁ, ତାପରେ ମଧ୍ୟ ତାଙ୍କ ପରଫର୍ମାନ୍ସକୁ ଦେଖିକି ଆମେ କିଛି ପସନ୍ଦ କରିଛୁ। ସେଇ ପାଇଁ ତାଙ୍କୁ ଆମେ ଏଇ ଆମ କମିଟିକୁ ଆମ ଯାତ୍ରା ପାଇଁ ତାଙ୍କୁ ଆମେ ଇନଭାଇଟ କରିଛୁ ଏବଂ ଆମ କଣ୍ଡିସନ ମୁତାବକ ସେ ବି ଆସି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଆଉ 2 ଦିନ ହେଲା ଆମ ପାଇଁ ବି ସେ ବହୁତ ସହଯୋଗ କରୁଛନ୍ତି। ଯେତେ ଦୂର ଆମକୁ ଠିକ ଲାଗୁଛି, ସେ ସେମିତି ପ୍ରକାର କିଛି ମାନେ ଧରଣର ଲୋକ ନୁହନ୍ତି ବୋଲି ଆମକୁ ଫିଲ୍ ହଉଛି।
ପୂଜା ମ୍ୟାଡାମ କଣ ଏମିତି, ଆପଣ ଯେତେ ଦିନ ମିଶିଲେଣି, ପୂଜା ମ୍ୟାଡାମ କଣ କାହାକୁ କେବେ ବ୍ଲାକମେଲ କରିପାରିବେ? ଯୋଉ ଭଳିଆ ଅଭିଯୋଗ ତାଙ୍କ ପାଖକୁ ଆସିଛି, ତାଙ୍କ ବିରୋଧରେ ଆସିଛି, ଆପଣମାନଙ୍କୁ କଣ ଲାଗୁଛି?
ଲାଗୁଛି ଏହା ଯୁକ୍ତିଯୁକ୍ତ ନୁହଁ। ମାନେ ଯୋଉ 2 ଦିନ ତାଙ୍କ ସାଙ୍ଗରେ ଆମେ ମିଶିଛୁ, ଆମ ପ୍ରୋଗ୍ରାମରେ ତାଙ୍କେ ଯୋଉ ସଂଶ୍ଳିଷ୍ଟ ଅଛନ୍ତି, ଆମକୁ ସେତିକି ଫିଲ୍ ହଉଛି ଯେ ପ୍ରକୃତରେ ସେ ବ୍ୟକ୍ତି ଏମିତି।
ଆମର 4 ଦିନ ପ୍ରୋଗ୍ରାମରେ ପୂଜା ମ୍ୟାଡାମ ଯୋଉ କଣ୍ଡିସନରେ ଆସିଥିଲେ ଆମ ପାଖକୁ, ସେ କଣ୍ଡିସନରେ ଆସିକି ପହଞ୍ଚିଲେ। 2 ଦିନ ହବ ସେ ଆମ ସହିତ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ତାଙ୍କର ବିଷୟରେ କିଛି ଆମେ ଯୋଉ ନ୍ୟୁଜରେ ବାଜୁଛି, ଯାହା ହଉଛି, କିନ୍ତୁ ସେ 2 ଦିନ ଭିତରେ ଆମେ ଯାହା ଫିଲିଂ କରୁଛୁ, ସେ ବହୁତ ଭଲ।
କହିବାକୁ ଚାହୁଁଛନ୍ତି?
ଆଜ୍ଞା, କୁହନ୍ତୁ ଭାଇ।
ସାର୍, କୁହନ୍ତୁ।
ମୁଁ କହିଲି ଆପଣ, ହଁ, ଆପଣ ଆଉ ଟିକେ କ୍ୟାମେରାଟା ଏପଟେ କରିଦେବେ, ଟିକେ ମଝିକୁ କରିଦେବେ, ସେପଟେ କାନ୍ଥଟା ପଳେଇ ଆସୁଛି ତ, ବାସ୍, ହଁ, ସେତିକି। ମ୍ୟାଡ଼ାମ, ଯୋଉ କୁହନ୍ତୁ, ବର୍ତ୍ତମାନ ଆପଣ ଏବେ ଗୋଟେ ଜାଗାରେ କମିଟିରେ ଥାଇକି ଆପଣ ତାଙ୍କର କାମ କରୁଛନ୍ତି, ତ ଆଗାମୀ ଦିନରେ ଆପଣଙ୍କର ମାନେ କଣ ପଦକ୍ଷେପ ରହିବ? ଆପଣ ଏଇ କମିଟିରେ ରହିକି ଆପଣଙ୍କୁ କେମିତି ଅନୁଭବ ହଉଛି? ପୂର୍ବ ଅପେକ୍ଷା ଆପଣଙ୍କୁ ଏଇ କମିଟିରେ କେମିତି ଲାଗୁଛି?
ଏ କମିଟି ବହୁତ ପୁରୁଣା କାମ କରିଛି। କମିଟି ବହୁତ ବଢିଆ, ବହୁତ କୋଅପରେଟିଭ। ଆମର ଖାଇବା ପିଇବାଠୁ ନେଇକି ରହିବା ପର୍ଯ୍ୟନ୍ତ ବହୁତ ଭଲରେ ସେ ଏବେ ଯାକେ ମତେ ରଖି ଆସିଛନ୍ତି। କମିଟି ବହୁତ ଭଲ, କାମ ବି ବହୁତ ଭଲ, ଡିରେକ୍ଟର ବି ବହୁତ ଭଲ। ଭଲ କାମ ପାଇଛି, ଭଲ ନାଟକଟିଏ ବି ପାଇଛି। ବହୁତ ଭଲ କମିଟି ବହୁତ।
ତ ଆପଣ କଣ ଆଶା କରୁଛନ୍ତି କି?
ଆଜ୍ଞା, ମୁଁ ଅଛି ବୋଲି ଆପଣ ଭାବୁଥିବେ ପୂଜା ମ୍ୟାଡାମ ଯେହେତୁ ସେ ଅଛନ୍ତି ବୋଲି ତାଙ୍କ ନାଁ ଟେକିକି କହୁଛନ୍ତି। ନାଇଁ ଆଜ୍ଞା, ସବୁ ଭାଇ ଭଉଣୀ ମାନଙ୍କର ମା ମାଉସୀ ମାନେ ଯିଏ ବି ଅଛନ୍ତି, ସମସ୍ତଙ୍କର ସବୁ ଘର ଘରକୁ ଆମେ ଦେଖୁଛୁ, ବିହେଭିୟର ବହୁତ, ଖାଇବା ପିଇବା ଅଛି। ଗୋଟେ ଗୋଟେ କମିଟିରେ ଅଛନ୍ତି, ଖାଇବା ପିଇବା ରହିବା ଦବା ବହୁତ ପ୍ରୋବ୍ଲେମ କରନ୍ତି, କିନ୍ତୁ ବହୁତ ଭଲ।
ତ ପୂର୍ବରୁ ବି ଆପଣ ଯୋଉ ଜାଗାରେ ଥିଲେ, ସେଇଠି ବି ତ
ଆଜ୍ଞା, ସବୁଠୁ ବଡ କଥା ହେଲା ମୁଁ ବିନା ଆଡଭାନ୍ସ ରେ ଆସିଛି। ପଚାରି ପାରିବେ ସାର୍। ସାର୍, ମୁଁ ବିନା ଆଡଭାନ୍ସ ରେ ଆସିଛି।
ଏମିତି କେବେ ପୂର୍ବରୁ ହେଇଥିଲା ନା ହେଇନଥିଲା କି ବିନା ଆଡଭାନ୍ସରେ ଆପଣ ଆସିଛନ୍ତି?
ଏଇଟା ପ୍ରଥମ। ଆମ କମିଟି ପାଇଁ ଏଇଟା।
ପ୍ରଥମ ଥର।
ଯିଏ ମତେ ପଠେଇଛନ୍ତି, ଯୋଉ ଯାହା ଥ୍ରୋରେ ମୁଁ ଆସିଛି, ତାଙ୍କ ସହିତ ମୁଁ ଅଲରେଡି କାମ ଆଗରୁ କରିଛି। ଏଇଠି ପାଖ ଗାଁ, ଏଇଠି 5-6 କିଲୋମିଟର ଗୋଟେ ଟିମରେ ମୁଁ କାମ କରିଛି। ତାଙ୍କ ଟିମକୁ ମୁଁ ଆସିଛି। ଯାତ୍ରା ପାର୍ଟି ତ ମାନେ ଜାଗା ବାଇ ଜାଗା ପଡିବ ନା। ଏଇ ଏରିଆରେ ବୋଧେ 100 କି 200 କମିଟି ବାହାରିବ, ଜାଗା ବାଇ ଜାଗା।
ଆପଣ ତାହେଲେ ଆଗକୁ କଣ ପଦକ୍ଷେପ ନେବେ ବୋଲି ମ୍ୟାଡାମ ଭାବିଛନ୍ତି?
ମୁଁ ନିଶ୍ଚୟ ନ୍ୟାୟ ପାଇବି। ମୁଁ ସତ୍ ପଥରେ ଅଛି, ମୁଁ ନିଶ୍ଚୟ ନ୍ୟାୟ ପାଇବି। ଆଉ ସବୁ ଏଭିଡେନ୍ସ ସହିତ ଯେମିତି ପ୍ରୋସେସରେ ଯାଆନ୍ତି, ମୁଁ ସେଇ ପ୍ରୋସେସ ଅନୁସାରେ ଯିବି। ମୁଁ ବେଶୀ ବଡ ବଡ କଥା କହିପାରିବିନି ଆଜ୍ଞା, ବଡ ଲୋକ ନୁହଁ ମୁଁ। ମୁଁ ପ୍ରୋସେସ ଅନୁସାରେ ଯୋଉଟା ଲିଗାଲି ଯାହା ଠିକ ପ୍ରୋସେସରେ ଯିବା କଥା, ମୁଁ ସେଇ ଅନୁସାରେ ଯିବି। ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି ନାଣ୍ଡୁବାବୁଙ୍କ ନାଁରେ, ସେଇ ବାବଦରେ ନେଇକି କେସ୍ କରିବି। ନାଣ୍ଡୁବାବୁ ମୋ ଖାଲି ଏତିକି ନୁହେଁ, ବହୁତ କିଛି ଆଲିଗେସନ ମୋ ନାଁରେ ଆଣିଛନ୍ତି। ତାଙ୍କ ପାଖକୁ କଥା ଯାଇଛି କାଳେ ମୋ ପାଖକୁ 19ଟା କେସ୍ ତୋ ନାଁରେ ଆସିଛି। ମୁଁ ନାଣ୍ଡୁବାବୁଙ୍କୁ କ୍ୱେଶ୍ଚନ କରିବି, ନାଣ୍ଡୁବାବୁ, ମୋ ନାଁରେ ଯଦି 19ଟା କେସ୍ ଆପଣଙ୍କ ପାଖକୁ ଯାଇଛି, ଆପଣ କଣ ପୋଲିସ ଅଫିସର? ଆପଣ ତ ପୋଲିସ ଅଫିସର ନୁହନ୍ତି, ତାହେଲେ ମୋ କେସ୍ ଆପଣଙ୍କ ପାଖକୁ କେମିତି ଗଲା? ଆପଣ ତ ଜଣେ ଯାତ୍ରା ମାଲିକ। ଯଦି 19ଟା କେସ୍ ମୁଁ କରିଛି ତ ପୋଲିସ ପାଖକୁ ଯିବା କଥା। ପୋଲିସ ଖାତାରେ ମୋ ନାଁ କ୍ରିମିନାଲ କେସ୍ ଅଛି, ଗୋଟେ ଖାତା ଖୋଲିକି ଦେଖ।
ନାଇଁ, ସିଏ କହିବା କଥା ଯେ କି ତାଙ୍କ ନାଁରେ ବିଭିନ୍ନ ଜିଲ୍ଲାରୁ ଅଭିଯୋଗ ଆସୁଛି କି ଆପଣ ପଇସା ନେଇକି ପଳେଇଛନ୍ତି କିନ୍ତୁ କାମ କରିନାହାନ୍ତି। ତାଙ୍କ ଅଭିଯୋଗ ହଉଛି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଣେ ଶତ୍ରୁ ହେଇଯାଏ, ସାମ୍ନା ବାଲା ଶତ୍ରୁଟାକୁ ସବୁବେଳେ ଡାଉନ କରିବା ପାଇଁ ଚାହେଁ। ଏଇଟା ମାନେ ନ୍ୟାଚୁରାଲ କଥା, ସେଟା ଆପଣଙ୍କ ସହିତ ଘଟୁ କିମ୍ବା ମୋ ସହିତ ଘଟୁଛି।
ସେଇ କଥା, ସେଇ ସମାନ କଥା ନାଣ୍ଡୁ ବାବୁ କହୁଛନ୍ତି କି ମୁଁ ଯେହେତୁ ତାଙ୍କୁ ପଇସାଟା, ମୋ ପଇସାଟା ସେ ତାଙ୍କ ପାଖରେ ଲାଗିଛି, ସେ ସେଇଥିପାଇଁ ବାରମ୍ବାର ସେଇ କଥା କହୁଛନ୍ତି।
4 ଲକ୍ଷ ଟଙ୍କା ଝିଅ କେବେ ବି ଇଜ୍ଜତକୁ ନେଇକି 4.5 କୋଟି ଓଡିଆବାସୀଙ୍କ ପାଖକୁ ଆସିବ ନାହିଁ। ଏଇଟା ଫାଷ୍ଟ କଥା କ୍ଲିୟର କରିଦଉଛି। ନାଣ୍ଡୁ ଯୋଉ କହୁଛନ୍ତି 4 ଲକ୍ଷ ଟଙ୍କା ଯଦି ମୁଁ ତାଙ୍କର ନେଇ ଯାଇଥିଲି, ସେ ରାଇଟ୍ ନାଉ କାହିଁକି କେସ୍ କଲେନି କି ନୋଟିସ ପଠେଇ, ନୋଟିସ ବାବଦରେ କାହିଁକି କଲେ, ଆଗେ କେସ୍ କଲେନି? ଯଦି ମୁଁ ନେଇଯାଇଛି ଥାନାରେ କମ୍ପ୍ଲେନ କରିଥାନ୍ତେ, ଲିଗାଲ ପ୍ରୋସେସରେ ସେ ଯାଇଥାନ୍ତେ, ଡାଇରେକ୍ଟ କୋର୍ଟରୁ କାହିଁ କଲେ? କାହିଁକି କୋର୍ଟରେ କଲେ ଯେ ସେ ତାଙ୍କର ସବୁ ହ୍ୟାଣ୍ଡ ଅଛି। ସେ ପୁଣି ମୁଁ ଯେବେ ଆସିଲି ଛାଡିକି ସେ ସେବେ କରିନାହାନ୍ତି, 4 ମାସ ପରେ ନୋଟିସ ଦେଇଛନ୍ତି। ଆପଣ ଦେଖନ୍ତୁ, ଆପଣ ଡେଟ୍ ଦେଖନ୍ତୁ, ସେ କେତେ ମାସ ପରେ ନୋଟିସ ଟା ଦେଇଛନ୍ତି। ଯଦି ମୁଁ ପଇସା ନେଇଥିଲି, ସେ ରାଇଟ୍ ନାଉ ମତେ ଛାଡିଥାନ୍ତେ କି ସେ ଜାଗାରୁ? ପଇସା ଫୋପାଡି ଯିବ। ମୋ ତଣ୍ଟିଟାକୁ ଏମିତି ଧରିକି ସିଗ୍ନେଚର କରେଇଥିଲେ ବ୍ଲାଙ୍କ ପେପରରେ। ଯେବେ ମୋଠୁ କ୍ୟାସ୍ ନେଇଗଲେ, ଯୋଉ ମୁଁ ଲେଖିକି ଆସିଥିଲି, ମୋର ବି ଡର ଥିଲା, ସେ ଜଘନ୍ୟ ଲୋକ। ମୁଁ ଯେତେବେଳେ ତାଙ୍କୁ କ୍ୟାସ୍ ଦେଇଦେଲି, ଯୋଉ ମତେ କମ୍ପ୍ରମାଇଜ ପାଇଁ କହିଥିଲେ ଯେ ତୁ ଯଦି ମୋ ସହିତ କମ୍ପ୍ରମାଇଜ କରିବୁ ତାହେଲେ ଯାତ୍ରା ପାର୍ଟିରେ ରହିବୁ। ଆଜ୍ଞା ମୁଁ ସେମିତିଆ ପିଲା ନୁହେଁ। ମୁଁ ଖଟିଲେ ଖାଇବି, 5 ଟଙ୍କା କମେଇବି, ଇଜ୍ଜତର ସହ କମେଇବି।
5 ଲକ୍ଷ କମେଇବା ନାହିଁ, ରାତାରାତି ଷ୍ଟାର ହବା ଦରକାର ନାହିଁ। ମୁଁ ଆଜ୍ଞା ଆକ୍ଟିଂ ଶିଖିଛି, ମତେ କଳା ଜଣା, ମୁଁ କଳାକୁ ନେଇକି ଆଗକୁ ଯିବାକୁ ଚାହେଁ, ମୁଁ ଶୋଇକି ଆଗକୁ ଯିବାକୁ ଚାହେଁ କୌଣସି ଉପାୟରେ। ନାଣ୍ଡୁ ବାବୁଙ୍କୁ ଏଇଟା କ୍ଲିୟର କରୁଛି, ଯଦି ମୁଁ 4 ଲକ୍ଷ ଟଙ୍କା ତାଙ୍କର ନେଇଗଲି, ସେ ରାଇଟ୍ ନା ଥାନାରେ କେସ୍ କଲେନି କାହିଁକି? ଯଦି ଥାନାରେ 4 ମାସ ପରେ କାହିଁକି କୋର୍ଟ ନୋଟିସ ପଠେଇଲେ? ମୁଁ ଯଦି ଦେଇନଥାନ୍ତି ତାହେଲେ ମୁଁ କାହିଁକି ରିପ୍ଲାଏ ଦେଲି କୋର୍ଟ ନୋଟିସ ସାଙ୍ଗେ ସାଙ୍ଗେ ରାଇଟ୍? ଆଜ୍ଞା ଦେଖନ୍ତୁ, ଏଇଟା ପୁରାପୁରି ଫଲ୍ସ, ମୁଁ ତ ଆପଣଙ୍କୁ ପଇସା ଦେଇଦେଇଛି। ଏଇଆ ଯେ କଣ ପାଇଁ ସେ, ମୁଁ ସେଇଟା ବି ଆପଣଙ୍କୁ କ୍ଲିୟର କରିଦଉଛି। ଯେତେବେଳେ ମୁଁ ତାଙ୍କୁ ପଇସା ହ୍ୟାଣ୍ଡ ଓଭର କଲି, ଯୋଉ 4-5 ଦିନ ପରେ ମୁଁ ହ୍ୟାଣ୍ଡ ଓଭର କରିଦେଲି ଗ୍ରୁପ ଲୋନ ଆଣିକି, ମୋ ମା ବହୁତ କଷ୍ଟରେ ଦେଇଛନ୍ତି, କାହାଠୁ 10% ସୁଧ, କାହାଠୁ 5% ସୁଧ, କାହାଠୁ 2% ସୁଧରେ ଆଣିକି ଆଜ୍ଞା ମୋ ମା ଗ୍ରୁପ ଲୋନ ଆଣିକି ଦେଇଛନ୍ତି। ଜଗନ୍ନାଥ ରାଣ ଖାଇ କହୁଛି, ମୋ ମାକୁ ଆପଣ ଲାଇନ ନହେଲେ ଆଣନ୍ତୁ, ନମ୍ବର ବି ଦେଇ ଦଉଛି, ଆପଣ ନିଜେ ମୋ ମାଙ୍କୁ ଫୋନ କରିବେ। ଗ୍ରୁପ ଲୋନ ଆଣି ମୋ ମା ଦେଇଛନ୍ତି, ମୁଁ ତାଙ୍କୁ ଟଙ୍କା ଫେରେଇ ଦେଲି। ଗୋଟେ ଟଙ୍କା ବି ମୁଁ ନାଣ୍ଡୁ ବାବୁଙ୍କର ଖାଇ, ଛାତିରେ ହାତ ଦେଇ କହୁଛି, ଯଦି ମୁଁ ତାଙ୍କର ଖାଇ ଦେଇଥିଲି, ସେ ସାଙ୍ଗେ ସାଙ୍ଗେ କାହିଁକି କମ୍ପ୍ଲେନ କଲେ? ଆପଣ ତ ମତେ ଭୟଭୀତ କରିଥିଲେ, ମୁଁ କମ୍ପ୍ଲେନ କରିନଥିଲି। ଯେହେତୁ ମୋ ଗୋଟେ ଝିଅ, ମତେ କଷ୍ଟ ହଉଥିଲା, ମୁଁ ଡରି ଯାଇଥିଲି। ମୋ ଭାଇ ଯାଇଛି, ମୋ ବାପା ଏ ଜଣେ ଗୋଟିଏ ମୋର ବାପା, ମୋର ଆଗକୁ ପଛକୁ କେହି ନାହାନ୍ତି। କେସ୍ କଲେ ମତେ ମାରିଦେବ, ମୋ ବାପା ମାରିଦେବ, ମୋର ଆଉ କିଏ ନାହିଁ। ବାପାଙ୍କୁ ଛାଡିଦେଲେ ମୋର ଆଉ କିଏ ନାହିଁ। ଡରି କେସ୍ କଲେ। ଆପଣ ତ ବଡ ଲୋକ, ଆପଣଙ୍କର ପଇସା ଥିଲା, ପାୱାର ଥିଲା, ରାଇଟ୍ ଟାଇମ୍ କାହିଁକି କେସ୍ କଲେନି? 4 ଲକ୍ଷଟା is huge amount. କାହିଁକି 4 ମାସ ଆପଣ ବସିକି ରହିଥିଲେ, 4 ମାସ ପରେ କାହିଁକି କେସ୍ କଲେ? ଆଉ ଏବେ ବି ମୁଁ ଆପଣଙ୍କୁ ଆଜ୍ଞା କହୁଛି, ମୋ ଛାତିରେ ହାତ ଦେଇକି, ତାଙ୍କର 4 ଲକ୍ଷ ଟଙ୍କା ନବାର ଅଛି ତ 40 ଲକ୍ଷ ଟଙ୍କା କିଡନୀ କଲିଜା ବିକିକି ଏ ଝିଅ ଦବ। କିନ୍ତୁ ମତେ ଯୋଉ କମ୍ପ୍ରମାଇଜ ପାଇଁ କହିଛନ୍ତି, ମୋ ଇଜ୍ଜତର ମୂଲ୍ୟ ସେ ଦେଇପାରିବେ? 4.5 କୋଟି ଓଡିଆ ବାସୀଙ୍କ ପାଖରେ ଯୋଉ ମତେ ବ୍ଲେମ କରିଛନ୍ତି, ତାର ଇଜ୍ଜତର ମୂଲ୍ୟ ସେ ଦେଇପାରିବେ? ମତେ ନ୍ୟାୟ ଦେଇପାରିବେ ସେ? 2 ବର୍ଷ କାଳ ସେ ମତେ ବ୍ୟାନ୍ କଲା ଭଳିଆ ବସେଇ ଦେଲେ। ଯୋଉ ପାର୍ଟିକି ଗଲି ସମସ୍ତଙ୍କୁ କହିଲେ ତା ସହିତ ଶୋଇବା ପାଇଁ କି କୁହ, ଆଉ ତାକୁ ବାହାର କରିଦିଅ କାମ। ଆଜ୍ଞା, 2 ବର୍ଷର ଭରଣ ପୋଷଣ ସେ ମୋର ଦେବେ? ମୋ ପରିବାର ସେ ଚଳେଇବେ? କୁହନ୍ତୁ, ଆପଣ ଜବାବ ରଖନ୍ତୁ। 4.5 କୋଟି ଓଡିଆ ବାସୀକୁ ବି ପଚାରୁଛି, ୟା ବାବଦରେ ଜବାବ ରଖନ୍ତୁ। ମୁଁ 40 ଲକ୍ଷ ଆପଣଙ୍କୁ ଦେବାକୁ ରେଡି ଅଛି କିଡନୀ କଲିଜା ବିକିକି, କିନ୍ତୁ ମୋ ଇଜ୍ଜତର ମୂଲ୍ୟ, ଯୋଉ ଟପିକ ନେଇକି ଆସିଛି ସେଇ ଟପିକରେ କଥା କୁହନ୍ତୁ। ସେ କେବଳ ଚାହୁଁଛନ୍ତି ମତେ ଏମିତି ଏପଟ ସେପଟ କଥା କହିକି ଡରେଇ ଧମକେଇ ଚପେଇ ଦେବେ କେସଟାକୁ। ଆଜ୍ଞା, ମୋ ସହିତ ଘଟିଛି, ମୁଁ ପୀଡିତା, ମୁଁ ବହୁତ ଟର୍ଚର ହେଇଛି, ମାନସିକ, ଶାରୀରିକ, ଫାଇନାନ୍ସିଆଲି ବହୁତ ଟର୍ଚର ହେଇଛି, ମୋ ହୃଦୟରୁ କହୁଛି ଆଜ୍ଞା।
ଦେଖନ୍ତୁ ପୂଜା ମ୍ୟାଡାମ, ଯଦି ଆପଣ ଯଦି
ବହୁତ କଷ୍ଟ ଦେଇଛନ୍ତି। ଏ ବାବଦରେ ନେଇ ମୁହଁ ଖୋଲି ଖୋଲି ଯେତେବେଳେ ଗଣମାଧ୍ୟମ ସାମ୍ନାରେ କି ଆଇନର ସାହାଯ୍ୟ ନେବି ବୋଲି ଯେତେବେଳେ କହିଲି, ସେ ମୋ ମୁଣ୍ଡରେ ବନ୍ଧୁକ ଲଗେଇକି ତାକୁ ମ୍ୟାନେଜ ନେଇକି ମତେ ସେ ଡାଇରେକ୍ଟ କହିଛନ୍ତି, ତତେ ମୁଁ ମର୍ଡର କରିଦେବି, ତୋ ବାପାକୁ ମର୍ଡର କରିଦେବି। ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି। ଆଉ ଗୋଟେ କଥା କହିଛନ୍ତି, ଅଡି BMW ଧରି ବୁଲୁଛି। ଆଜ୍ଞା, ମୁଁ ଯଦି ଅଡି BMW ଧରି ବୁଲୁଥାନ୍ତି, ତୋ ଭଳିଆ ଯାତ୍ରା ପାର୍ଟି ମୁଁ କିଣି ନାହାନ୍ତି, ତୋ ପାଖରେ ଯାତ୍ରା କରିନଥାନ୍ତି। ସେ କଣ କହିଲେ, ଆଇଫୋନ ଧରୁଛି। ଆଜ୍ଞା, ସମସ୍ତେ ଆଇଫୋନ ଧରୁଛନ୍ତି। ଗରିବ ବୋଲି ଆମେ ବୋଲି କଣ ଆମେ ଆଇଫୋନ ଟେ ଧରି ପାରିବୁନି? ଭଲ ଗାଡିଟେ ଚଢି ପାରିବୁନି? ଆମର ସେତିକି କଣ ମାନେ ନାହିଁ କିଛି? ଗରିବ କଣ ସବୁବେଳେ ମରିବ? ସେ ବଡ ଲୋକ ବୋଲି ଗାଡି ଚଢିବେ, ସେ ବଡ ଲୋକ ବୋଲି ନାରୀ ଧନ୍ଦା କରିବେ, ସେ ବଡ ଲୋକ ବୋଲି ଆଇଫୋନ ଧରିବେ, କିନ୍ତୁ ଆମେ ଧରି ପାରିବୁନି। ଆମେ ଗାଡିରେ ଗଲେ ସେଇଟା ହେଇଯାଉଛି କଣ ନା ସେ ମିଛରେ କହୁଛି ଗରିବ ଗରିବ। ଏଇଟା କୋଉ ଆଇନ କାନୁନ ଲେଖା? ତାମାନେ ଆପଣ ମାନେ କହୁଛନ୍ତି 4.5 କୋଟି ଓଡିଆ ବାସୀଙ୍କ ପାଖରେ କଣ ସମସ୍ତେ ବଡ ଲୋକ ଅଛନ୍ତି କି? କାହିଁ କେତେ ଜଣ ତ ଆମେ ସବୁ ଗରିବ ଅଛୁ, ଖାଇବାକୁ ପାଉନୁ। ତାମାନେ ଗରିବ ମାନେ କେହି ଆଇଫୋନ ଧରିବେନି, କେହି କାରରେ ଯିବେନି? କୁହନ୍ତୁ, ଆପଣ ଜବାବ ରଖନ୍ତୁ। ଆମେ ଗରିବ ବୋଲି କଣ ସବୁବେଳେ କାନ୍ଦିବୁ ଆଜ୍ଞା?
ନିହାତି ଆପଣ ଯୋଉଟା କହୁଛନ୍ତି ସେଟା ତ ସମ୍ପୂର୍ଣ୍ଣ ଠିକ କଥା। ଜଣେ ଗରିବ ଜଣଙ୍କ ପାଖରେ ଯଦି ଅଳ୍ପ ପଇସା ଅଛି,
ସେ ଗରିବ ବୋଲି କହିଲେ 4.5 କୋଟି ଓଡିଆ ବାସୀଙ୍କୁ ସେ କହିଦେଲେ।
ଜଣଙ୍କ ପାଖରେ ଯଦି ଅଳ୍ପ ପଇସା ଅଛି, ସେ କାନ୍ଦିବ ବୋଲି ମାନେ ନାହିଁ।
ଆଙ୍ଗୁଠି ଉଠେଇଲେ ସିଏ।
କି ସବୁବେଳେ ଗରିବଙ୍କ ଉପରେ ଅତ୍ୟାଚାର ହବ ବୋଲି ମାନେ ନାହିଁ, ମଧ୍ୟବର୍ତ୍ତୀଙ୍କ ଉପରେ ଅତ୍ୟାଚାର ହବ ବୋଲି ମାନେ ନାହିଁ। କିନ୍ତୁ ଆମେ ନିହାତି ଭାବରେ
ଆର୍ଟିଷ୍ଟ ଲାଇନରେ ଅଛି, ମତେ ତ ପୁଣି ମେଣ୍ଟେନ କରିବାକୁ ଅଛି କି ନାହିଁ ଆଜ୍ଞା?
ନିହାତି ଭାବରେ ଆମେ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ଚେଷ୍ଟା କରିବୁ ଏଇ ଜିନିଷ, ଯଦି ଆପଣ ସତରେ ପୀଡ଼ିତ, ଆପଣ ଯଦି ସତରେ ଯୋଉ କଥା ଗୁଡାକ ଆପଣ ଅଭିଯୋଗ ଆଣିଛନ୍ତି, ଯଦି ସେଟା 100% ସତ ହୋଇଥାଏ, ନ୍ୟାୟ ପାଇଁ ଗଣମାଧ୍ୟମ ଆପଣଙ୍କ ସାଙ୍ଗରେ
ନେଇଗଲେ। ମୁଁ ସେଦିନ ବି କାନ୍ଦି କାନ୍ଦିକି ମୁଁ ସେନ୍ସଲେସ୍ ହେଇଯାଇଥିଲି। ସେ ଭିଡିଓ ଭିଜୁଆଲ ସେ ଆପଣଙ୍କୁ ଦେଖେଇ ନାହାନ୍ତି। ମାନସିକ ଯନ୍ତ୍ରଣା ଏବେ ବି ଆଜ୍ଞା ଦଉଛନ୍ତି। କୋଉଠି
ନିହାତି ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ମ୍ୟାଡାମ, ସେ ଭିଡିଓରେ କିଛି ନା କିଛି ଗୋଟେ ହର୍ବର ଭାବେ କଟା ଦିଆଯାଇଥିଲା। ଆପଣ ଯଦି ଯୋଉ କଥାଟା କ୍ଲେମ କରୁଛନ୍ତି କି ଆପଣ ସେନ୍ସଲେସ୍ ହେଇଥିଲେ ଏବଂ ତା ଭିଜୁଆଲଟା ଆପଣ କଟା ହେଇଯାଇଛି, ତାହେଲେ ତାର ଯୋଉଟା ସତ୍ୟତା ତାର ସେଇଟା ମଧ୍ୟ ଜନସାଧାରଣଙ୍କ ପାଖକୁ ଆସିବା ଦରକାର, ସାମ୍ନାକୁ ଆସିବା ଦରକାର। ମ୍ୟାଡାମ, ଆମର ଶେଷ ପ୍ରଶ୍ନ, ଆମେ ଆମର ସମୟ ହେଇଗଲାଣି, ଆମେ ଏଇନା ଶେଷ କରିବା। ଆପଣ ଶେଷରେ କଣ ଚାହୁଁଛନ୍ତି, କଣ ଦାବି କରୁଛନ୍ତି? ଯଦି ବି ଏବେ ନାଣ୍ଡୁ ବାବୁ ତାଙ୍କ ଭୁଲଟା ମାନି ଯାଆନ୍ତି, ଯଦି ନାଣ୍ଡୁ ବାବୁଙ୍କ ଭୁଲ ଥାଏ, ଯଦି ସେ ମାନିବ
ବହୁତ ଟର୍ଚର ହେଇଛି, ମୁଁ ଖୋଲୁନଥିଲା ଡରିକି। ମୁଁ ଡରିବା ଛଡା ଆଉ କିଛି ନାହିଁ ଭୁଲ ଆଜ୍ଞା। ମୁଁ ସବୁ ପ୍ରମାଣ, ଯେତିକି ପ୍ରମାଣ ମୋ ପାଖରେ ଅଛି, ମୁଁ ସବୁ ପ୍ରମାଣ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରିକି।
ନିହାତି ନିହାତି ମ୍ୟାଡାମ, ଆମେ ଚେଷ୍ଟା କରିବୁ। ଆପଣ ବି
କୌଣସି ଡ୍ରାମା କରୁନି। ଡ୍ରାମା କରିକି ଅଟୋମେଟିକ ଆଖିରୁ ଲୁହ ପଡିବନି ଆଜ୍ଞା। ଗୋଟେ ଝିଅ ଇଜ୍ଜତ ମାରିକି କେବେ ବି ଆସି 4.5 କୋଟି ଓଡିଆବାସୀଙ୍କ ପାଖରେ କହିବନି। ଯୋଉମାନେ ଶୋଉଛନ୍ତି ସେଇମାନେ ଭଲ, ଯୋଉମାନେ ଶୋଇବେନି ମାଲିକ ମାନଙ୍କ ପାଖରେ ସେଇମାନେ ଖରାପ। କୋଉ ଆଇନ ବହିରେ ଲେଖା ହେଇଛି? ଆମେ ପାଠ ଦି ଅକ୍ଷର ପଢିକି ଯଦି କଳା ଶିଖିଛୁ, ଯଦି କାମ କରିବାକୁ
ମ୍ୟାଡାମ, ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଏଇଥିପାଇଁ ମୁଁ ମୁହଁ ଖୋଲୁ ନଥିଲି। ମୁଁ ଜାଣିଥିଲି ମୋ କେସଟାକୁ ଚପେଇ ଦିଆଯିବ। ମୁଁ ଜାଣିଥିଲି ମୋ କେସଟାକୁ ଚପେଇ ଦିଆଯିବ, କାହିଁକିନା ସେମାନେ ବଡ ବଡିଆ ଲୋକ।
ଆପଣଙ୍କୁ ଅନୁରୋଧ, ଆମେ ଅନୁରୋଧ କରୁଛୁ, ଆପଣ ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣ ସତ ପଥରେ ଅଛନ୍ତି, ଯଦି ସତରେ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କ ଭୁଲ ରହୁଛି,
କହୁଛନ୍ତି ପୂଜା ମ୍ୟାଡାମ ନାଣ୍ଡୁ ବାବୁଙ୍କ ପଇସା ନେଇକି ଲୁଚିକି ବସିଗଲେ, ପୁଣି ମଧ୍ୟ ସାମ୍ନାକୁ ଆସୁ ନାଇଁ ଆଜ୍ଞା। ମୁଁ କାମ କରିବା ଆଇଛି ଗୋଟେ ଅନୁଷ୍ଠାନ କାମ କରିବା ପାଇଁ, ମାନେ ଗୋଟେ ଅନୁଷ୍ଠାନ ତାର ଚାହିଁବ ତାର ଭଲ କାମ କରିକି ଦେଖେଇନି। ଯୋଉ ମେଣ୍ଟାଲ ପ୍ରେସର ଭିତରେ ଆସିଛି, ମୁଁ ତଥାପି ସେମାନଙ୍କୁ ଠକେନି। ମୁଁ କୌଣସି ଅନୁଷ୍ଠାନକୁ ଠକେନି ଆଜ୍ଞା। ମିଛ ଆଲିଗେସନ ଲଗାଉଛନ୍ତି, ମତେ ପ୍ରୁଫ ଦିଅନ୍ତୁ ନା, କାଗଜ କଲମର ପ୍ରୁଫ ଦିଅନ୍ତୁ। ଯଦି କୋଉଠି ଏଗ୍ରିମେଣ୍ଟ କରିକି ଆଡଭାନ୍ସ ଆଣି ମୁଁ ଯାଇନି, ସେ ଖାତା କଲମ ମତେ ଏମିତି ଦେଖାନ୍ତୁ। ହଁ, ଏଇଠି ଏଗ୍ରିମେଣ୍ଟ ହେଇଛି, ଏଇଠି ପୂଜା ଦାସର ସିଗ୍ନେଚର ପଡିଛି, ମତେ ଦେଖାନ୍ତୁ ନା ଆଜ୍ଞା। ଏଗ୍ରିମେଣ୍ଟ ସିଗ୍ନେଚର ନ ଦେଖେ, ପ୍ରୁଫ ନ ଦେଖେ, ମିଛରେ ଏମିତି ଖାଲି କହିଦେଲେ ହେଇଯିବ କି ଆଜ୍ଞା? ମୁଁ ବି ଏମିତି ଆପଣ ମାନଙ୍କୁ କହିବି, ଆପଣ ଏମିତି ଖରାପ କାମ କରୁଛନ୍ତି, ଆପଣ କଣ ଆପଣଙ୍କ ଫାଶୀ ଖୁଣ୍ଟରେ ଝୁଲା ହେଇଯିବ କି ଆଜ୍ଞା?
ନା, ଠିକ ଅଛି। ଆପଣଙ୍କ ସାଙ୍ଗରେ ମ୍ୟାଡାମ ଯଦି ଅନ୍ୟାୟ ହଉଛି,
ସମୟ ଲାଗେ।
ସେଇଟା ମ୍ୟାଡାମ
ଦବା ପାଇଁ ବର୍ଷ ବର୍ଷ ଲାଗିଯାଏ।
ଜଣେ ମହିଳାଙ୍କ ଏଇଭଳିଆ ମିଡିଆ ଆଗରେ ତାଙ୍କ ଦୁଃଖ ବଖାଣିବାଟା ଆମେ ଅନେକ ଜାଗା, ବହୁତ କମ ଜାଗାରେ ମ୍ୟାଡାମ ଦେଖିବାକୁ ପାଇଥାଉ। ଆମେ ନିହାତି ଭାବରେ ଯଦି ଆପଣ ସତରେ ଅଛନ୍ତି, ଆପଣ ଯଦି ସତ ପଥରେ ଅଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ରହିବୁ। ମିଡିଆ ଗଣମାଧ୍ୟମ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି। କିନ୍ତୁ ଆପଣଙ୍କୁ ଅନୁରୋଧ, ଆପଣ ଯୋଉ ଆଲିଗେସନ ଗୁଡାକ ଆଣିଛନ୍ତି ତାକୁ ପ୍ରମାଣ କରିବାର ଯଥେଷ୍ଟ ଆପଣ ସମ୍ଭବ, ଯେତିକି ସମ୍ଭବ ଆପଣ ଚେଷ୍ଟା କରନ୍ତୁ। ନଚେତ ନାହିଁ, ସବୁବେଳେ ଆପଣ ଭାବି ରଖନ୍ତୁ ସତ୍ୟର ଜୟ ହୁଏ। ଯଦି ଆପଣ ମଧ୍ୟ ମିଥ୍ୟା କହୁଥିବେ ନାଣ୍ଡୁବାବୁଙ୍କ ଭଳିଆ, ଆପଣ ବି ମଧ୍ୟ ହଇରାଣ ହେବେ, ଲୋକ ଯାତ୍ରା ଉପରେ ନିଜର ବିଶ୍ୱାସ ହରାଇବେ। ଆମେ ଚାହୁଁଛୁ as a industry, as a whole industry, ଆପଣ ସବୁ ଆଡୁ ଚିନ୍ତା କରିକି ଯାହା ପଦକ୍ଷେପ ନେବାର ଅଛି ନିଅନ୍ତୁ। ଆପଣ ଜଣେ ନାରୀ, ଆପଣ ଜଣେ ମହିଳା, ଆପଣ ହଉଛନ୍ତି ଆମ ସମସ୍ତଙ୍କ ସମାନ, ଆପଣ ଆମ ସମସ୍ତଙ୍କର
ଝିଅ ନୁହେଁ, ମୁଁ ଆପଣ ମାନଙ୍କର ବି ଝିଅ, ମୁଁ ଆପଣ ମାନଙ୍କର ବି ଭଉଣୀ।
ଠିକ ଅଛି, ଆପଣ
ମିଛ ଆଲିଗେସନ ଆଣୁଛନ୍ତି, ମତେ କହୁଛନ୍ତି ମୁଁ ତିନିଟା ବାହା ହେଇଛି ଆଜ୍ଞା। କେତେ ମିଛ କହିବେ?
ଆମେ ସେଇ କଥା କହିବାକୁ ଚାହୁଁଛୁ, ଯଦି ସେ ଯୋଉ ଆଲିଗେସନ ଆଣୁଛନ୍ତି, ଯଦି ସେଟା ମିଥ୍ୟା ହେଇଥାଏ, ଆପଣ ଯଥାଶୀଘ୍ର ପ୍ରମାଣିତ କରନ୍ତୁ। ସେଟା ଲୋକଙ୍କ ମନରେ
ଅନେକ ଜଣକୁ ମ୍ୟାରେଜ କରିଛନ୍ତି, ତାଙ୍କ ଘର ଯାଜପୁର, ତାଙ୍କ ହଜବେଣ୍ଡ ଛାଡି ଦେଇଛନ୍ତି। ସେ ସୁମନ ବୋଲି ଏକ ନା ଗୋଟେ ବୟଫ୍ରେଣ୍ଡ କୁ ଛାଡିଲେ, ବାହା ହେଇକି ଦିଟା ସ୍ୱାମୀ କି ଛାଡିଛନ୍ତି। ସେ ନିଜେ ସେଇଥିରେ ବୋଲି ମତେ ସେଇଥିରେ ପକଉଛନ୍ତି। ତାଙ୍କର ଦିଟା ସ୍ୱାମୀ ଥିଲା, 3 ନମ୍ବର ସୁମନ ବୋଲି, ଏବେ ସୁମନ ବୋଲି ଗୋଟେ ପିଲାଟେ, ତା ସହିତ ଏବେ ଗୋଟେ ଘରେ ଗୋଟେ ଜାଗା ରହୁଛନ୍ତି ପାତ୍ରପଡାରେ। ଆଉ ସୁଧା ବୋଲି ଯୋଉ ଝିଅଟି, ସିଏ ଆଜ୍ଞା ଖରାପ କାମ କରେ, ସିଏ ନିଜେ ସେଇଥିରେ ମତେ ମିଶେଇ ଦଉଛ କି ମୁଁ ସେଇଆ ବୋଲି? ଆଜ୍ଞା, ତମେ ତ ଦଲାରି, ତମେ ତ ଆର୍ଟିଷ୍ଟ ନେଇକି ଯାଉଛ, ଆର୍ଟିଷ୍ଟ ପଇସା ଖାଇଦବ, ଆର୍ଟିଷ୍ଟ କି ନେଇକି କମିଟି କି ଯିବ, ତମେ ମାନେ ବୁକ୍ କରିବ, ଆର୍ଟିଷ୍ଟର ପଇସା ତମେ ମାନେ ଖାଇବ, ଆର୍ଟିଷ୍ଟ ସେ କେମିତି ଯିବେ କାମ କରିବା ପାଇଁ ଆଜ୍ଞା? ଆପଣ ମାନେ ଆମକୁ ପଇସା ଦେଲେ ଆମେ କାମ କରିବୁ।
ଠିକ ଅଛି, ଆମେ ଆପଣଙ୍କ ସହିତ ଆମର ସହାନୁଭୂତି ଅଛି।
କାମ କରିବାକୁ ଯିବେ କେମିତି? ନଗଲି ବୋଲି ମୁଁ
ସବୁ ଜିନିଷର ଆମେ ଚାହୁଁଛୁ ସବୁ ଜିନିଷର ଆଜ୍ଞା ନିରପେକ୍ଷ ତଦନ୍ତ ହଉ। ଯୋଉ ଅଭିଯୋଗ ଆପଣ ଆଣିଛନ୍ତି ଏବଂ ଯୋଉ ଅଭିଯୋଗ ମଧ୍ୟ ନାଣ୍ଡୁବାବୁ ଆଣିଛନ୍ତି, ଆପଣ ଯୋଉ କଥା କହିଲେ ସେଟା ନିହାତି ଭାବରେ ହଜାର ହଜାର ଦର୍ଶକ ପାଖକୁ ଆମେ ପହଞ୍ଚେଇବାକୁ ଚେଷ୍ଟା କରିବୁ। ଆଉ ବାକି ରହିଲା ନାଣ୍ଡୁ ବାବୁଙ୍କ କଥା, ସେ ବି ଯୋଉ ଅଭିଯୋଗ ଆଣିଛନ୍ତି, ଯଦି ତାର ସତ୍ୟତା ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କୁ ମଧ୍ୟ ଅନୁରୋଧ କରିବୁ ନାଣ୍ଡୁ ବାବୁକୁ ମଧ୍ୟ ଆମେ ଅନୁରୋଧ କରିବୁ, ଗଣମାଧ୍ୟମ ଗୋଟେ ପ୍ରେସ୍ ମିଟ୍ ଆମେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ନାଣ୍ଡୁ ବାବୁଙ୍କୁ ଅନୁରୋଧ କରିବାକୁ ଚାହିଁବୁ କି ନାଣ୍ଡୁ ବାବୁ, ଯଦି ଆପଣଙ୍କ ଅଭିଯୋଗ ସତ ଥାଏ, ଆପଣ ପୂଜା ମ୍ୟାଡମଙ୍କ ବିରୋଧରେ ଯୋଉ ଅଭିଯୋଗ ଆଣିଛନ୍ତି ସତ ଥାଏ, ତାହେଲେ ସେଟା ପ୍ରମାଣ ସହ ଗଣମାଧ୍ୟମ ଆଗରେ ପ୍ରକାଶ କରନ୍ତୁ।
କାମ କରିବାକୁ ଯିବି।
ସବୁ ଜିନିଷ ସତ ବାହାରକୁ ଆସୁ। ପୂଜା ମ୍ୟାଡମ ଯୋଉ କଥା କହୁଛନ୍ତି ତାହାକୁ ମଧ୍ୟ ଆମେ ସମର୍ଥନ କରୁଛୁ, ଆପଣଙ୍କ କଥାରୁ ମଧ୍ୟ ଆମେ ମନା କରୁନାହୁଁ, କିନ୍ତୁ ସବୁ ଜିନିଷ ସତ ବାହାରକୁ ବାହାରିବା ଦରକାର ଯଥାଶୀଘ୍ର। ଏଇଟା ଆମ ଅନୁରୋଧ। ପୂଜା ମ୍ୟାଡମ, ବହୁତ ବହୁତ ଧନ୍ୟବାଦ।
ବାଧ୍ୟ।
ପୂଜା ମ୍ୟାଡମ, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆପଣ ଧନ୍ୟବାଦ ବହୁତ ବହୁତ। ଆମେ ଦେଖିଲେ ପୂଜା ମ୍ୟାଡମଙ୍କ ଦେହ ଅଚାନକ ସେ ଖରାପ ହେଇଗଲା। ଆମେ ଅନୁରୋଧ କରିବୁ, ଭାଇ ଯିଏ ଅଛନ୍ତି, ଭାଇ କଲ୍ ଟିକେ ଡିସକନେକ୍ଟ କରିଦିଅନ୍ତୁ। ଧନ୍ୟବାଦ ଭାଇ।